ଜଗନ୍ନାଥ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟାଖ୍ୟା କଲେ ତ ବହୁତ ହେବ। ମୋର ନାଥ ଜଗନ୍ନାଥ, ମୋର ଗୁରୁ ଜଗତ ଗୁରୁ, ମୋର ଆତ୍ମା ସର୍ବାତ୍ମା। ଅର୍ଥାତ୍ ଆତ୍ମା ଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ। ଏତେ ଖେଞ୍ଚା ଖେଞ୍ଚି ମାଳିକାକୁ ନେଇକି ଆମର ବହୁତ କଥା ଉଠୁଛି। ଆପଣମାନଙ୍କୁ ମୋର ନିବେଦନ, ମାଳିକାର ଜଣେ ପ୍ରବକ୍ତା ଭାବରେ ମୁଁ ନିବେଦନ କରୁଛି, ଆପଣଙ୍କ ମାଳିକାର ଯେଉଁମାନେ ଯେଉଁ କଥା ରୂପରେଖ ଦେଉଛନ୍ତି ସେଥିରେ ଜମା ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତେ ମୋତେ ଏଇ ପ୍ରଶ୍ନ କରିଛନ୍ତି ଯେ ମାଳିକାକୁ ନେଇ ବିଭିନ୍ନ କଥା କହୁଛି। ଜଗନ୍ନାଥଙ୍କ ବିଷୟରେ ଯେଉଁମାନେ ରତ୍ନ ସିଂହାସନ, ରତ୍ନ ଭଣ୍ଡାରରେ କ'ଣ ଅଛି ତା ଗଜପତି ଶଙ୍କରାଚାର୍ଯ୍ୟ ବୁଝିବେ, ମନ୍ଦିର ପ୍ରଶାସନ ବୁଝିବ, ତାକୁ ଓଡ଼ିଶା ସରକାର ବୁଝିବ। ଆମେ ୟୁଟ୍ୟୁବରେ କହିଦେଲେ ଆମେ କ'ଣ ବୁଝିବୁ? ଏଇଟା ଆମର ଅଜ୍ଞାନତା। ତା ଉପରେ ମତ ଦେବା ମୁଁ ଠିକ୍ ମନେ କରୁନାହିଁ। ମାଳିକା ତା ଉପରେ ବିଶେଷ କିଛି ଲେଖିନାହିଁ, ଏମାନେ ଗୋଟେ ରୂପ ଦେଉଛନ୍ତି ମାଳିକା। ଅଧିକାଂଶ ବକ୍ତାମାନେ ମୁଁ ଦେଖୁଛି ମାଳିକାର ରୂପକୁ ଯେଉଁଠି ଯାହା ଘଟୁଛି ଦେଇ ଦେଉଛନ୍ତି, ମାଳିକାରେ ଅଛି। ପ୍ରମାଣ କରିକି ଦେଖେଇଲେ କେଉଁ ଗ୍ରନ୍ଥରେ ଅଛି। ତେଣୁ ମାଳିକାରେ, ମାଳିକା ସତ୍ୟ, ମାଳିକାରେ ବହୁତ ପ୍ରମାଣିତ ଜିନିଷ ଅଛି, ତା ଏକ ସମୟାନୁକ୍ରମରେ ହେବ। ତେଣୁ ସଜ୍ଜନ, ମୁଁ କାହାକୁ ଆକ୍ଷେପ ବି କରୁନାହିଁ, କିନ୍ତୁ ମାଳିକାକୁ ନେଇ ସବୁ ଜାଗାରେ ମାଡ଼ି ପଡ଼ୁନାହିଁ। ଜଗନ୍ନାଥ ବଳଭଦ୍ର କାହିଁକି ରଥରୁ ଗଡ଼ି ପଡ଼ିଲେ ପହଣ୍ଡି ବେଳେ, ତାର କାରଣ କ'ଣ ମାଳିକା ଅଛି? ବଡ଼ ଠାକୁରଙ୍କ ବିଷୟରେ ମାଳିକା କ'ଣ କହିବ? ଯିଏ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ, ସିଏ କାହିଁକି ଗଡ଼ି ପଡ଼ିଲେ, କେଉଁ ଯୋଗୁଁ ଗଡ଼ି ପଡ଼ିଲେ, ତମେ କ'ଣ ଜାଣିବ? ତମକୁ ଯଦି ସରଳରେ ଗୋଟାଏ ବୁଝେଇବି, ତାକୁ ତ ଆପଣମାନେ ବିଭିନ୍ନ ମତରେ, ଜ୍ଞାନୀ ଜ୍ଞାନୀ ମତରେ ନେବ, ଅଜ୍ଞାନୀ ଅଜ୍ଞାନୀ ମତରେ ନେବ। ଜଣେ କହିବ ଅନ୍ୟାୟ ହେଲା, ଜଣେ କହିବ ନାଇଁ ସେ ଠିକ୍ ହେଲା, ଜଣେ କହିବ ପ୍ରଭୁ ଅନନ୍ତଙ୍କର ମହିମା ବୁଝିଲେନି, କିଏ କହିବ ସେବାୟତମାନଙ୍କର ତ୍ରୁଟି ରହିଲା, କିଏ କହିବ ପ୍ରଶାସନର ତ୍ରୁଟି ରହିଲା। ଆଜ୍ଞା, ଏଗୁଡ଼ାକ ସବୁ କେତେ ବ୍ୟାପକ ଭାବେ ବୁଝେଇବ କ'ଣ? କାହାରି ତ୍ରୁଟି ନାହିଁ। ଯେତେବେଳେ ଯଦୁବଂଶ ଧ୍ୱଂସ କଲେ, ତାଙ୍କ ଗୋଡ଼ରେ ସର ମାରିଲେ ଜଣେ ଶବର ମାରିଥିଲା ନା ନାହିଁ? ସେ ପୁଣି ନିଜେ ଦେହ ତ୍ୟାଗ କଲେ, ଅର୍ଜୁନ ଠାରୁ କଳା ନେବା ପର୍ଯ୍ୟନ୍ତ ରହିଲେ। ତ ତା ମାୟା ଯା ମାୟା ଦେବେ ଅଗତର, କାହୁଁ ଜାଣିବ ନରଛାର। କେବଳ ଗୋଟେ ବୃଥା ବ୍ୟର୍ଥାରେ ବକ୍ତବ୍ୟ ଦେଇ ଗୋଟେ ଇସ୍ୟୁ ସୃଷ୍ଟି କରୁଛନ୍ତି। ବଳଦେବ ଠାକୁର ଯଦି ଅନନ୍ତ, ସେ ଶେଷନାଗ, ସେ ବିରାଟ ପୁରୁଷ, ସେ ବଳଭଦ୍ର, ସେ ଲକ୍ଷ୍ମଣ, ସେ ଶିବଙ୍କର ଅବତାର। ଯଦି ଅନନ୍ତ ପହଣ୍ଡିରେ ଗଡ଼ି ପଡ଼ିଲେ, ମୁଁ ଗୋଟିଏ କଥା, ମୁଁ କାହାକୁ ଆକ୍ଷେପ ନୁହଁ, ମୋର ହୃଦୟ ଭିତରୁ, ମୋ ମନ ଭିତରୁ ଏ କଥାଟି କହୁଛି। ଯିଏ ଏ କଥାଟାକୁ ଯଦି ଠିକ୍ ମନେ କରିବ ଗ୍ରହଣ କରିବ, ଭୁଲ ହେଲେ ଗ୍ରହଣ କରିବନି। ମୁଁ ଗୋଟିଏ କଥା କହିବି ସ୍ପଷ୍ଟ, ସେ କଥାଟି ହେଲା ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ଅନନ୍ତ ବଳଭଦ୍ର। ତାଙ୍କ ପହଣ୍ଡିରେ ତାଙ୍କର ଗୋଟେ ଦଉଡ଼ି ଲାଗେ ପଛରେ, ତାଙ୍କୁ ପହଣ୍ଡି କରନ୍ତି, ଖସିଗଲେ ପଡ଼ିଗଲେ। ୟାର ଅର୍ଥ ମୁଁ କାଠ ଖଣ୍ଡେଇ ନୁହଁ। ଅନନ୍ତ କହିଲେ ମୋତେ କଣ୍ଢେଇ ନାଚରେ ଯେମିତି ଗୋଟେ ସୂତା ଲଗେଇ ନଚଉଛ, ମୁଁ କା ନାଚରେ ନାହିଁ। ମୁଁ ଯଦି ପଡ଼ିଯିବି ମୋତେ ରଖେ, ପଡ଼ିଗଲେ କିଏ ରୋକିପାରିଲେ କି? ତେଣୁ ତାଙ୍କ ସେ କାହିଁକି ପାତାଳଗ୍ରାମୀ ହେଲେ ସେ ବହୁତ କଥା, ସେ ବହୁତ କଥା। ଅନନ୍ତ ପାତାଳକୁ ଚାଲି ଯାଉଛନ୍ତି, ତାମାନେ ମାଳିକାରେ ବର୍ଣ୍ଣିତ ଅଛି ଯେ କଳିଯୁଗର ଅନ୍ତିମ ସମୟରେ ପ୍ରଭୁ ବଡ଼ ଠାକୁର ରାଜା ହେବେ, ଜଗନ୍ନାଥ ତାଙ୍କ ଆଜ୍ଞାକାରୀ ହେବେ। ଏ ବାକ୍ୟଟି ମହାପୁରୁଷ ଅଚ୍ୟୁତ ତାଙ୍କର ଆଗତ ଭବିଷ୍ୟତ ବାଣିକାରେ ଲେଖିଛନ୍ତି। ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅନନ୍ତ। ହୁଏତ ତାଙ୍କର ଅନନ୍ତ ଲୀଳାର ଅନ୍ତ ନାହିଁ। ସେ ଯଦି ବଡ଼ ଠାକୁର ହେବେ, ସେ ଯଦି ରାଜା ହେବେ, ଏବେ ବି ଜଗନ୍ନାଥ ତାଙ୍କୁ ଆଗରେ ବଡ଼ ଠାକୁର ଯାଆନ୍ତି, ମଝିରେ ସୁଭଦ୍ରା ଯାଆନ୍ତି, ପଛରେ ଜଗନ୍ନାଥ ଆସନ୍ତି। ଏଇ ଯେଉଁ ପରମ୍ପରାଟା ରହିଛି, ତେଣୁ ବଡ଼ ଭାଇକି ଉଚ୍ଚ ସ୍ଥାନ ଦେଇଛନ୍ତି ଜଗନ୍ନାଥ। ତେଣୁ ସିଏ କଳିଯୁଗରେ ମହାପୁରୁଷ ଲେଖିଛନ୍ତି ବଳଦେବ ରାଜା ହେବେ, କଳ୍କୀ ଭଗବାନ ତାଙ୍କ ଆଜ୍ଞାକାରୀ ହେବେ। ଯାହାକୁ କଳ୍କୀ କଳ୍କୀ କହୁଛନ୍ତି ସିଏ ଜଗନ୍ନାଥ, ତାଙ୍କର ଗୋଟେ ରୂପ, ଅର୍ଥାତ ସେ ନୀଳାଞ୍ଚଳରେ ଥିବେ। ଏ ଅନ୍ଧବିଶ୍ୱାସ ବି ଦିଅ ନାହିଁ, ଜଗନ୍ନାଥ କି ବଳଭଦ୍ର ନୀଳାଞ୍ଚଳ ଛାଡ଼ିକି ଯିବେ ନାହିଁ। ତାଙ୍କର ଏକ ଶକ୍ତି ରୂପ ସ୍ୱରୂପ ସିଏ କଳିକି ଆଉ ରୂପରେ ଆସିବେ। ତେଣୁ ଜଗନ୍ନାଥ ଯେମିତି ଅଛନ୍ତି ସେମିତି ନୀଳାଞ୍ଚଳରେ ଥିବେ। କଳ୍କୀ ଅବତାର ହେଇକି ସେ ଅନନ୍ତ ବଳଦେବ ହେବେ ରାଜା। କିଛି ମାଳିକାରେ ଲେଖା ହେଇଛି ବଳଦେବ ରାଜା ହେବେ, 108 ବର୍ଷ ରାଜୁତି କରିବେ।
ପୁଣି ଯେଉଁ ଭଗବାନ କଳ୍କୀ ଅବତାର ହେବେ, ସିଏ ସହସ୍ର ହଜାରେ ବର୍ଷ ତପସ୍ୟା କରିବେ ଖଣ୍ଡଗିରିରେ। ଆପଣ ଆର ପ୍ରମାଣ ନିଅନ୍ତୁ। କିଏ କ'ଣ ମତ ଦେଲା, ଆମେ ଯାହା ଶାସ୍ତ୍ରର ମତରୁ ମାଳିକାର ଭିତରୁ କହୁଛୁ। ସିଏ ପୁଣି ଯାଇକି ଖଣ୍ଡଗିରିରୁ ଆପଣଙ୍କର ମହେନ୍ଦ୍ରଗିରି ପର୍ବତ ଅଛି, ଯେଉଁଠି ସାତ ଚିରଞ୍ଜୀବୀ ଭାବରେ ଅଛନ୍ତି ପରଶୁରାମ, ତାଙ୍କଠାରୁ ମଧ୍ୟ ଅସ୍ତ୍ରପ୍ରାପ୍ତି ହେବେ, ତାଙ୍କଠାରୁ କିଛି ବିଦ୍ୟା ମଧ୍ୟ ଯୁଦ୍ଧ ବିଦ୍ୟା ବିଶାରଦ ହେବେ, ତାପରେ କଳ୍କୀ ରୂପ ହେବେ। ଆଉ ଗୋଟିଏ କଥା, ବଡ଼ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ବର୍ଣ୍ଣିତ ଅଛି, ଯେତେବେଳେ କଳ୍କୀ ଅବତାର ହେବେ, ଯଦି ଗୋଟେ ଅବତାର ହେବେ, ତାଙ୍କ ହାତରେ ଯେଉଁ ଖଡ଼ଗଟି ରହିବ ତାହା 12 ଯୋଜନ ପର୍ଯ୍ୟନ୍ତ ବ୍ୟାପିବ। 12 ହାତେ ଖଣ୍ଡା ନୁହଁ, 12 ଯୋଜନ ଶୂନ୍ୟ ସଂହିତାରେ ଅଛି। କଳ୍କୀ ଅବତାର ସମ୍ବନ୍ଧରେ କଳି ଭାଗବତରେ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି। କଳ୍କୀ ଅବତାରର ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି ଦ୍ୱାଦଶ ସ୍କନ୍ଧରେ, ଭାଗବତ ପ୍ରଥମ ସ୍କନ୍ଧରେ ତାଙ୍କର କିଛି ଚେତନା ଦିଆହେଇଛି। 24 ଅବତାରରେ କଳ୍କୀ ଅବତାର କଥା, 10 ଅବତାରରେ କଳ୍କୀ ଅବତାର କଥା କୁହାଯାଇଛି। ସେତିକି ନୁହଁ, ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ସିଏ ବହୁତ କଥା। କଳିଯୁଗ ସରିଛି କି କେତେ ଲୋକ କହୁଛନ୍ତି କଳିଯୁଗ ଶେଷ ହେଇ ଆସିଲାଣି, କିଏ କହୁଛି ସତ୍ୟଯୁଗ ଆସିଗଲାଣି, କାହାକୁ ମନା କରିବା? କିଏ କହୁଛି ଆଜ୍ଞା ଭକ୍ତମାନେ ଜନ୍ମ ହେଇ ଲୀଳା କଲେଣି, କିଏ କହୁଛନ୍ତି ପଞ୍ଚସଖାମାନେ ଲୀଳା କରୁଛନ୍ତି, କିଏ କହୁଛି ଠାକୁର ଲୀଳା କଲେଣି ସେଠି ଜନ୍ମ ହେଲେଣି। ଆଜ୍ଞା ଏସବୁ କାହାର ମତକୁ ଆମେ କାହିଁ ଖଣ୍ଡନ କରିବା? କିନ୍ତୁ ଆମ ମତ, ଯେତେବେଳେ ପ୍ରଭୁ ଜନ୍ମ ହେବେ ବିଶ୍ୱରେ ବିଦିତ ହେବେ। ସିଏ ଏଇ 5000, 10,000, 20,000 କି ଲକ୍ଷେ ଶିଷ୍ୟ ଭିତରେ ସୀମିତ ରହିବେ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଲୋକ ତାଙ୍କ ଚରଣ ପୂଜା କରିବେ, ଅନନ୍ତ କୋଟି ଲୋକ ତାଙ୍କୁ ମାନିବେ, ଅନନ୍ତ କୋଟି ଦେବାଦେବୀ ତାଙ୍କର ପୂଜନ କରିବେ, ଅନନ୍ତ କୋଟି ମନ୍ତ୍ର ତାଙ୍କର ଉଚ୍ଚାରଣ ହେବ। ପ୍ରଭୁଙ୍କର ଅନନ୍ତ ଲୀଳାର ମୁଁ ଯେଉଁ ମୋର ମତ ଦେଲି, ମୁଁ କୌଣସି ସମ୍ପ୍ରଦାୟ କି ସାଧୁ ସନ୍ଥ କାହାଙ୍କ ଗୁରୁ ପରମ୍ପରା ଉଦ୍ଦେଶ୍ୟରେ କି କାହାକୁ ଆକ୍ଷେପ କରିବା ପାଇଁ ନୁହଁ। ଆମ ଦେଶରେ, ଆମ ଭାରତବର୍ଷରେ ବହୁମୁଖୀ ସମ୍ପ୍ରଦାୟ ଧର୍ମଗୁରୁ ଅଛନ୍ତି, ବହୁ ମତ ବହୁ ପଥ ଅଛି। କିଏ କେଉଁ ଭାବରେ ଠାକୁରଙ୍କୁ ଗ୍ରହଣ କରୁଛି ଆମେ ଦେଖୁଛୁ। ଆମେ ଦେଖିନହେଲେ ମଧ୍ୟ ସମୟ ଅଭାବ ଥିବା ହେତୁ ଆମେ ଯେତିକି ଜାଣୁଛୁ, ଅନ୍ତରାଷ୍ଟ୍ରୀୟ ସାଧୁମାନେ କିଏ ରାମଙ୍କ ଉପରେ କହୁଛି, କିଏ କୃଷ୍ଣଙ୍କ ଉପରେ କହୁଛି, କିଏ ଜଗନ୍ନାଥଙ୍କ ଉପରେ କହୁଛନ୍ତି, କିଏ ହନୁମାନଙ୍କ ଉପରେ କହୁଛନ୍ତି, କିଏ ଶିବତତ୍ତ୍ୱ ଉପରେ କହୁଛନ୍ତି, କିଏ ଅନ୍ୟାନ୍ୟ ଦୁର୍ଗା ମାଆଙ୍କ ଉପରେ କହୁଛନ୍ତି, କିଏ ଅନ୍ୟାନ୍ୟ କୌଣସି ଦେବାଦେବୀ ଯୁଗପୁରୁଷ ମାନେ ସଦ୍ଗୁରୁଙ୍କ ଉପରେ ମଧ୍ୟ ମତ ଦେଉଛନ୍ତି। ସେ ତାଙ୍କର ସହିତ ମତ। କିନ୍ତୁ ଯେଉଁ କଳ୍କୀ ଅବତାରଙ୍କର ଯେଉଁ ଜିନିଷଟି, ସେ ଏକ ସ୍ୱତନ୍ତ୍ର ଜିନିଷ। ତେଣୁ ତାଙ୍କର କଳ୍କୀ ଅବତାର କେବେ ହେବେ, କାହିଁକି ହେବେ, କଳିଯୁଗ କେତେ ଅଛି, ସରିଲାଣି କି ନାହିଁ, ଏ ବିଷୟରେ କେହି ବି କହିପାରିବେ ନାହିଁ। ଆଉ ଯଦି କିଏ କ'ଣ କହିବ, ସେ ତାର ତା ମତ ଦେଉଛି। ସିଏ ପ୍ରକୃତ ରହସ୍ୟ ଜିନିଷ ବୁଝିବା ବହୁତ ଗହନ ଇଏ। କାରଣ କଳ୍କୀ ଭଗବାନଙ୍କର ଅବତାର ହେଲେ ସମଗ୍ର ବିଶ୍ୱରେ ତ ଶାନ୍ତି ପ୍ରତିଷ୍ଠା ହେବ, ପୁଣି ଦୁଃଖ ରହିବ କେଉଁଠି? ଆଉ ତେଣୁ ଯଦି କେତେ ଜଣଙ୍କ ମନରେ ମତ, ଏ ଭଗବାନ ଗୁପ୍ତରେ ଖେଳିଲେ, ପାଣ୍ଡବମାନଙ୍କ ସାଙ୍ଗରେ ଗୁପ୍ତରେ ଖେଳିଥିଲେ ବି କହନ୍ତି, ରାମଙ୍କ ସାଙ୍ଗରେ କେତେ ଜଣ ଥିଲେ, ବାନର ଭାଲୁ ଥିଲେ, ବାନର ଭାଲୁ ଏତେ ବଡ଼ ରାବଣକୁ ଯୁଦ୍ଧରେ ମାରିଦେଲେ। ରାମଚନ୍ଦ୍ର ସାଙ୍ଗରେ କେଡ଼େ କେଡ଼େ ବଳିଷ୍ଠ ସେମାନେ ଯେଉଁ ଥିଲେ ସୈନ୍ୟାଧ୍ୟକ୍ଷ, କେତେ ସୈନ୍ୟ ଥିଲେ, ଯେଉଁ ଅଙ୍ଗଦ ଥିଲେ, ସୁଗ୍ରୀବ ଥିଲେ, ତୁମେ କ'ଣ ଭାବୁଛ ସେ ମନକୁ ଯୁଦ୍ଧ ହେଲେ ଗୁପ୍ତରେ କ'ଣ କଲେ? ସେଠି ଗୁପ୍ତ ରହିଲା କ'ଣ? ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଗୁପ୍ତରେ କ'ଣ କଲେ? କିଛି ଲୋକଙ୍କର ଏମିତି ମତ ଅଛି, ଏମିତି ଗୁପ୍ତ ଖେଳ ଆକୁ କେହି ବୁଝିପାରିବେ ନାହିଁ, ଆକୁ ଭକ୍ତ କେବଳ ବୁଝିବ। ଭକ୍ତ ଭଗବାନଙ୍କ ଲୀଳାଟାକୁ ଭକ୍ତ ବୁଝେ, ଭଗବାନ ବୁଝେ, ଏଇଟା ଠିକ୍। କିନ୍ତୁ ଯେତେବେଳେ ଭଗବାନ ଗୋଟେ ଅବତାର ଲୀଳା କରନ୍ତି, ତାକୁ ସମସ୍ତେ ବୁଝିପାରିବେ, ସେ କାହା ଦେହରେ ସୀମିତ ନୁହଁ। ତେଣୁ ଜଗନ୍ନାଥଙ୍କର ମହିମା ଅନନ୍ତ। ତେଣୁ ଅବତାରବାଦ କଥା ଆମ ଦେଶରେ ଅଛି, ବହୁବିଧି ଅବତାର କଥାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ତାକୁ ଠିକ୍ ସେ ନେବା ଦରକାର। କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ, ଏଇ ପଦରେ ଆପଣ ନିଶ୍ଚିତ ହୁଅନ୍ତୁ, କଳ୍କୀ ଅବତାର କେବେ ସକଳ ଧର୍ମ। ଧର ଆମର ଦେଶରେ ବହୁତ ଅଛନ୍ତି ମହିମା ଧର୍ମ ଅବଲମ୍ବୀ ଅଛନ୍ତି, ନିଗମାନନ୍ଦ ଅଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମପନ୍ଥୀ ଅଛନ୍ତି, ଶ୍ରୀ ସାଇବାବାଙ୍କର ପନ୍ଥୀ ଅଛନ୍ତି, ଶଙ୍କର, ରାମାନୁଜ, ନିମାଞ୍ଜ, ଚୈତନ୍ୟ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ସୁରଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଭୀମଭୋଇ, ଅରକ୍ଷିଦାସ, ହାଡ଼ିଦାସ, ଠାକୁର ଅଭିରାମ ପରମହଂସ। ଏଇ ଗୋଟେ ଗୋଟେ ପରମ୍ପରାର ବହୁତ ରହିଛି। ଯେ ଯାହା ପରମ୍ପରାରେ ଯିଏ ଗତି କରୁଛନ୍ତି। ଭାରତରେ ଆଉ କେତେ ପରମ୍ପରା ଅଛି, ଆଉ କେତେ ଦର୍ଶନ ଅଛି। ତେଣୁ ସବୁ ଦର୍ଶନରେ ସିଏ ତାଙ୍କ ନିଜ ଗୁରୁଙ୍କୁ ଶିଷ୍ୟ ଭଗବାନ ରୂପେ ପୂଜା କରିପାରିବ। କାରଣ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ନ୍ୟାୟରେ ଗୁରୁକୁ ତା ଶିଷ୍ୟ କରିବ, କିନ୍ତୁ ଗୁରୁ କହିବେ ନାହିଁ ମୁଁ ଭଗବାନ। ଗୁରୁ ପୂଜାଟା ପରମ୍ପରା ପୂଜା। ଭଗବାନ ହେଉଛନ୍ତି ଜଣେ ଆଉ ଗୁରୁ ହେଉଛନ୍ତି ଜଣେ। ଜଗତରେ ଜଣେ ଜଣେ ଗୁରୁ ବୋଲାଇବେ ପଣକୁ ପଣେ, ଏକା ଜଗତ କରତା ଜଣେ। ସେଇ ଜଗତ କର୍ତ୍ତା ଜଗନ୍ନାଥ ହେଉଛନ୍ତି ଜଗତ ଗୁରୁ। ତାଙ୍କୁ ଛାଡ଼ିଲେ କିଛି ନାହିଁ। ଆମେ ତାଙ୍କର ଶରଣ ନେଇଗଲେ କିଛି ହେବ ନାହିଁ। ମୁଁ ନିବେଦନ କରୁଛି, କରପୃଷ୍ଠ ଦୋଳି ନିବେଦନ କରୁଛି, ମାଳିକାକୁ ନେଇ ବିଭ୍ରାନ୍ତକର ମତ କେହି ଦିଅନ୍ତୁ ନାହିଁ। ପଞ୍ଚସଖାଙ୍କ ଧର୍ମ ଦର୍ଶନ ମାଳିକା, ଖାଲି ପଞ୍ଚସଖା ନୁହଁ, ହାଡ଼ିଦାସ ମାଳିକା ଲେଖିଛନ୍ତି, ଭୀମଭୋଇ ମାଳିକା ଲେଖିଛନ୍ତି, ଅରକ୍ଷିତ ଦାସ ମାଳିକା ଲେଖିଛନ୍ତି, ଠାକୁର ଅଭିରାମ ପରମହଂସ ମାଳିକା ଲେଖିଛନ୍ତି। ପଞ୍ଚସଖା ବହୁ ଆଗରୁ ଲେଖିଛନ୍ତି। ତା ପୂର୍ବରୁ ମଧ୍ୟ ବେଦ ପୁରାଣ ମାନଙ୍କରେ ଗୋଟେ ଭବିଷ୍ୟତ ପୁରାଣରେ ଅଛି, ବିଷ୍ଣୁ ପୁରାଣରେ ଅଛି, କେତେ ଗୁଡ଼ାଏ କଳ୍କି ପୁରାଣ ଆଦି କେତେ ଗୁଡ଼ାଏ ଗ୍ରନ୍ଥରେ ଅଛି। ଜୟଦେବ ଦଶ ଅବତାରରେ କଳ୍କି ଅବତାର କଥା ଲେଖିଛନ୍ତି। ଏଗୁଡ଼ାକ ବର୍ଣ୍ଣିତ ହେଇଛି। ଗୀତାରେ ମଧ୍ୟ ଉଦାହରଣ ଦିଆଯାଇଛି, ଭାଗବତରେ ଉଦାହରଣ ଦିଆଯାଇଛି। ତେଣୁ ଅବତାରବାଦକୁ କେହି ଅସ୍ୱୀକାର କରିବ ନାହିଁ, ସେଇଟା ନିଶ୍ଚିତ ଗ୍ରହଣୀୟ। କିନ୍ତୁ ଆପଣମାନେ ଏଇସବୁ ଜିନିଷର ମତ ମତାନ୍ତର ନ ରଖି କୌଣସି ଗୋଟାଏ ଜିନିଷ ଘଟିଗଲେ ମାଳିକାରେ ଥିଲା ଏକଥା କହିକି ହାଲୁକା କରିଦିଅନ୍ତୁ ନାହିଁ ମାଳିକାକୁ। ମାଳିକା ସତ୍ୟ ନିତ୍ୟ ବାଣୀ। ମାଳିକା ହେଉଛି ସତ୍ୟ ନିତ୍ୟର ପ୍ରତୀକ। ତେଣୁ ମାଳିକା ଯେଉଁ ବାକ୍ୟ କହିଛି ତା ସମୟାନୁଯୁଗରେ କରାଯିବ। ତେଣୁ ସମସ୍ତଙ୍କୁ ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଭକ୍ତି ନିବେଦନ, ସମସ୍ତଙ୍କୁ କୋଟି କୋଟି। ଆମ ଗହଣରେ ବହୁ ସାଧୁସନ୍ଥ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ତ୍ରୁଟି ଥିଲେ କ୍ଷମା ଦେବେ, ଠିକ୍ ଗ୍ରହଣ କରିବେ, ଭୁଲକୁ ତ୍ୟାଗ କରିବେ। ମାନବବାଦରେ ଆମେ କିଛି କଥା ଆପଣଙ୍କ ପାଖରେ ରଖୁଛୁ, ପୁରାଣ ଶାସ୍ତ୍ର କଥା ରଖୁଛି। ଯେଉଁଟା ଆପଣଙ୍କୁ ଭଲ ନ ଲାଗିବ ସେଇଟାକୁ ଆପଣ ତ୍ୟାଗ କରିଦେବେ, ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ ସେଇଟାକୁ ଗ୍ରହଣ କରିବେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ତାକୁ ନିଅନ୍ତୁ, ଯେଉଁଟା ଠିକ୍ ଲାଗୁନାହାନ୍ତି ତାକୁ ନିଅନ୍ତୁ ନାହିଁ କି ଆପଣଙ୍କର ମତ ମତାନ୍ତର ଚିନ୍ତନ କରନ୍ତୁ। ଭଲ ସୁମତ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ବରଂ ସଜେସନ୍ ଦିଅନ୍ତୁ ଆଉ କିଛି କରିବା ପାଇଁ। କ'ଣ ଜାଣିଛୁ ନ ଜାଣିଛି ଆପଣ ଭେଟନ୍ତୁ ଆସି। ଜଣେ ଜ୍ଞାନୀକି ନ ଭେଟି କମେଣ୍ଟରେ ଲେଖିଦେଲେ କିଛି ଲାଭ ନଥାଏ।